ବନ୍ଦ ହେଇପାରେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ। ଫେବୃଆରୀରେ ବ୍ୟାନ୍ ହେଲା 45 ଲକ୍ଷ ଆକାଉଣ୍ଟ। ମିଥ୍ୟା କିମ୍ବା ବିଭ୍ରାନ୍ତିକର ତଥ୍ୟ ଦେଉଥିଲେ ହେଇଯାଆନ୍ତୁ ସାବଧାନ। ହ୍ୱାଟ୍ସଆପ୍ରେ କିଛି ସେୟାର କରୁଛନ୍ତି କି? ଯଦି ସେୟାର କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ କେତେବେଳେ ବି ଆପଣଙ୍କ ଅଜାଣତରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଅଚଳ ହୋଇପାରେ। ହ୍ୱାଟ୍ସଆପ୍ ପ୍ରତି ମାସରେ ନିଜର ୟୁଜର୍ସଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି। କିଛି ମାସ ହେବ ଫେକ୍ ଆକାଉଣ୍ଟଗୁଡ଼ିକୁ ବ୍ୟାନ୍ କରୁଛି ହ୍ୱାଟ୍ସଆପ୍। ବିଭ୍ରାନ୍ତିକର ତଥ୍ୟ ସାଙ୍ଗକୁ ମିଛ ଖବର ପ୍ରଚାର ପ୍ରସାର ପାଇଁ 45 ଲକ୍ଷ ଭାରତୀୟଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଛି ହ୍ୱାଟ୍ସଆପ୍। ଫେବୃଆରୀ 1ରୁ 28 ତାରିଖ ଭିତରେ 45 ଲକ୍ଷ ଆକାଉଣ୍ଟ ବ୍ୟାନ୍ ହୋଇଥିବା ବେଳେ ଜାନୁଆରୀ ମାସରେ 2.9 ମିଲିୟନ, ଡିସେମ୍ବର 2022ରେ 3.6 ମିଲିୟନ ଓ ନଭେମ୍ବରରେ 3.7 ମିଲିୟନ ଆକାଉଣ୍ଟ ବ୍ୟାନ୍ କରିଛି ହ୍ୱାଟ୍ସଆପ୍। ଏହିସବୁ ଆକାଉଣ୍ଟ ଆଇଟି ନିୟମ 2021କୁ ଉଲ୍ଲଂଘନ କରୁଥିବା ନେଇ ଏଭଳି ନିଷ୍ପତ୍ତି ନେଇଛି ହ୍ୱାଟ୍ସଆପ୍।